ବର୍ତ୍ତମାନ ଆମେ ଅଛୁ ଲୁଥୁରବନ ଗ୍ରାମ ପଞ୍ଚାୟତରେ। ଏ ପାନି ନେଇ ଆସବା କହିକିନା ମାନେ ଅବରୋଧ କରୁଛନ୍ ଆଉ ଭୋଟ ନେଇ ଦଉଁ କହୁଛନ୍, ପାଏନ୍ ନେଇ ଆସିଲେ ଭୋଟ ନେଇ ଦଉ କହୁଛନ୍। ଆମେ ଟୁକୁନି ସାହୁକେ ପଚରାମା, ଆସୁଛନ୍ ଯାଉଛନ୍, ନେତାମାନେ ଯାଉଛନ୍, କିଛି ହେଇ ନେଇ ପାରବା। ଆମେ ସିଧାସଳଖ ଯାଇକିନା ପଚରାମା।
ପାନିର ସୁବିଧା ନାହିଁ। ବାକି ଗାଁନେ ଟାଙ୍କି ମାନେ ବସା ହେଲା, ଘର ଘରକେ ପାଇପ୍ ମାନେ ଦିଆ ହେଲା, ପାନି ସୁବିଧା କରାହେଲା। ଲୁଥୁରବନ୍ଧ ଗାଁନେ ପାନି କାଜେ ହାହାକାର ମରା ହଉଛେ ଆଜ୍ଞା। ପାନି କାଜେ କାଁ ହେଲା? ଲୁଥୁରବନ୍ଧ ଗାଁନେ ପାନି ଆଜି ପତେ ସପ୍ଲାଇ ନାଇଁ ହେବା ତ ଲୁଥୁରବନ୍ଧ ଗାଁନେ। ହଁ, ପାଣି ପାଇପ୍ ଗୋଟେ ବି ଲଗାଇ ଦେଇଛନ୍ ଆଜ୍ଞା, 30-35 ବରଷ ହେଲା ନେ, ସେ ନେ ବି ପାଣି ବି ନାଇଁ ହେବା। ତ ଲୁଥୁରବନ୍ଧ ଗାଁ ଲୋକ ମରିଯିବେ କେ ଆଜ୍ଞା?
ଗାଁରେ କେବେ ବି ପାଣି ଭଲସେ ଆସୁନାହିଁ ଆଜ୍ଞା। ଯେତେ ହଇରାଣ ହେଇଯାଉଛୁ ଆମେ ଆସିକରା 15-20 ବର୍ଷ ହେଲା ଧରି ପାଣି ଲାଗିଛେ, ଲେକିନ୍ ପାଣି କେବେ ଠିକ୍ରେ ଆସୁନାହିଁ। ଘର ଘରକେ ପାଣି ଆସୁନାହିଁ। ସବୁ ଗାଁ ମନକେ ଆମର ନଦୀ ତେଲ ନଦୀ ଥାଇ କରି ବି ପାଖେ ନେଇକେ ପାଣି ନେଇ। ଦୁସରା ଗାଁ ପଞ୍ଚାୟତ ମନକେ ଯେ ପୁରା ପାଣି ପୁରା ସବୁଆଡ଼େ ଟ୍ୟାଙ୍କ ମନେ ବସିକରି ଘର ଘରକେ ଆସିଲା, ଲେକିନ୍ ଲୁଥୁରବନ୍ଧ ଗାଁରେ ଏତେ ଦିନ ହେଲା ପାଣି କିଛି ସୁବିଧା କରିନି। ହଁ, ଆଉ ମନ୍ତ୍ରୀ ଆଦେ ଟୁକୁନି ସାହୁ ବାର ବାର ଆସିକରି ଆମକେ କହୁଛେ ଯେ ପାଣି ସୁବିଧା ଏଇ ବର୍ଷା ହେଇଯିବ ହେଇଯିବ, ହେଇକରି ଆଦେ 10 ବର୍ଷ ହେଲା। ସେ ମନ୍ତ୍ରୀରେ ବି ହେଲା, ଶିଶୁ ମନ୍ତ୍ରୀ ହେଲା, MLA ହେଲା, କେବେ ଏବେ 10 ବର୍ଷ ହେଲା କିଛି ସୁବିଧା କରିଦେଇନି। ଯେବେ ଆସିଲେ ଖାଲି ନେଇ ଭାଷଣ ଦଉଛେ କି ଇଟା ଭୋଟ ଦିଅ, ଏ ଟ୍ୟାଙ୍କ ବନେଇଦେମି, ଇଟା କରିଦେମି, ସେଟା କରିଦେମି ବୋଲଛେ। କେବେ ଏତ୍କି ବର୍ଷ ହେଲା କିଛି କରିନି। ପାଖେ ଆମର MLA, MP ସବୁ ଥାଇ କରି ବି ଆମେ ଲୁଥୁରବନ୍ଧ ଗାଁରେ ବହୁତ ଅସୁବିଧାରେ ଅଛୁ।
ଟିଟଲାଗଡ଼ ବ୍ଲକ ଲୁଥୁରବନ୍ଧ ଜିପିରୁ ଇନା ସାହୁଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।